ବର୍ଷାରେ ବେହାଲ ଭୁବନେଶ୍ବର। ଆଜି ବର୍ଷାରେ ରାଜଧାନୀରେ ପୁଣି ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସେପଟେ ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 7 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 8 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ବର୍ଷାରେ ବେହାଲ ଭୁବନେଶ୍ବର। ଲହଡ଼ି ମାରୁଛି ବର୍ଷା ପାଣି। କେଉଁଠି ଡ୍ରେନ୍, କେଉଁଠି ରାସ୍ତା, କିଛି ଜାଣି ହେଉନି। ଚାରିଆଡ଼େ ଜଳମଗ୍ନ। ମଙ୍ଗଳବାର ତୁହାକୁ ତୁହା ବର୍ଷାରେ ସ୍ମାର୍ଟ ସିଟିର ସ୍ଥିତି ଏମିତି। ରାସ୍ତା ପାର ହେବାକୁ ହେଲେ ଆଣ୍ଠୁଏ ପାଣିରେ ପଶିକି ଯିବାକୁ ପଡ଼ିଛି। ପ୍ରତିଥର ଲଗାଣ ବର୍ଷାରେ ଏଭଳି ପରିସ୍ଥିତି ଉପୁଜୁଛି, ହେଲେ ସୁଧୁରୁନି ସ୍ଥିତି।
ମୁଁ ଏଇଠି ରହୁଛି ନ୍ୟୁ ଫରେଷ୍ଟ ପାର୍କରେ। ଏବେ କଲେଜରୁ ଜଷ୍ଟ ଆସିଲି ମୁଁ, ବହୁତ ପାଣି ହେଇଯାଇଛି ଏପଟେ। ଆକ୍ଚୁଆଲି ଯିବା ଆସିବା ପାଇଁ ବହୁତ ବି ପ୍ରୋବ୍ଲେମ୍ ହେଉଛି, ଲୋକମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ଏଇଟା ସ୍ମାର୍ଟ ସିଟି କରିଦେଇଛି, ହେଲେ ଏତେ ସବୁ ଅସୁବିଧା ଥାଇକି ବି ଏଇଠି କ'ଣ ପାଇଁ ସ୍ମାର୍ଟ ସିଟି ହେଇଛି?
ଯେବେ ବି ବର୍ଷା ହେଉଛି ଏଠି ତ ସବୁବେଳେ ଏଇଟା ଫୁଲଫିଲ୍ ହେଇଯାଉଛି ପାଣିରେ ବହୁତ। ଏଇଟା ଆଜିକା ଡେଟ୍ର ନୁହେଁ, ଏଇଟା ବହୁତ ବର୍ଷ ହେଲାଣି ଏମିତି ହେଉଛି। ଡ୍ରେନେଜ୍ ସିଷ୍ଟମ୍ କାମ ହେଉଛି, କିନ୍ତୁ ଡ୍ରେନେଜ୍ ଠିକ୍ସେ କାମ ହେଉନି, ମାନେ କାମ ଠିକ୍ସେ ବି କରୁନି ଡ୍ରେନେଜ୍। ଯେହେତୁ କି ପାଣି ଏଠି ରହିବା ଗୁଣ ଲୋକମାନେ, ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ସେପଟେ ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଓ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷା ସମ୍ଭାବନା ରହିଛି। 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି।
सभी डिस्ट्रिक्ट्स में light to moderate rainfall most places में होगा और heavy to very heavy rainfall भी mainly coastal and adjoining area का डिस्ट्रिक्ट में होने का चांस है। भुवनेश्वर एंड कटक दोनों सिटी में ही few spells of thunderstorms lightning के साथ मॉडरेट रेनफॉल होने का चांसेस है।
ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରେକର୍ଡ ହୋଇଛି। ପୁରୁଷୋତ୍ତମପୁରଠାରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବାଲେଶ୍ୱରରେ 78 ମିଲିମିଟର, ନୀଳଗିରିରେ 66.6 ମିଲିମିଟର, ପୁରୀରେ 54.6 ମିଲିମିଟର ଏବଂ ନିମାପଡ଼ାରେ 53 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।